ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଶିଖ ଯୁବକଙ୍କୁ ଆକ୍ରମଣ ଘଟଣାରେ ଗିରଫ ତିନି ଅଭିଯୁକ୍ତଙ୍କୁ 24 ଘଣ୍ଟା ମଧ୍ୟରେ ଜାମିନ ମିଳିବା ନେଇ ବଡ଼ ପ୍ରଶ୍ନ ଉଠିଛି। ଅଭିଯୁକ୍ତଙ୍କୁ 24 ଘଣ୍ଟା ମଧ୍ୟରେ ଜାମିନ ମିଳିବା ପରେ କ'ଣ ରହୁଛି ଆଇନ ବ୍ୟବସ୍ଥା ବୋଲି ପ୍ରଶ୍ନ ଉଠାଇଛନ୍ତି ଆକ୍ରମଣର ଶିକାର ହୋଇଥିବା ପରବିନ୍ଦର ସିଂ। ଏଭଳିକି ଧାରା ଲାଗିଲା ଯେ ଅଭିଯୁକ୍ତ ଏତେ ଶୀଘ୍ର ବେଲ୍ ପାଇଗଲେ। ଅଭିଯୁକ୍ତଙ୍କ ବିରୋଧରେ ଯେଉଁ ଧାରା ଲଗାଇବା କଥା ତାହା ଲଗାଯାଇ ନାହିଁ। ପୁଲିସ ଉପରେ ଚାପ ପଡ଼ିଛି। ନ୍ୟାୟିକ ବ୍ୟବସ୍ଥା ଉପରେ ତାଙ୍କର ଆଉ ଭରସା ନାହିଁ ବୋଲି ପରବିନ୍ଦର କହିଛନ୍ତି। ସେପଟେ ପରବିନ୍ଦରଙ୍କ ଘରେ ସୁରକ୍ଷା ବ୍ୟବସ୍ଥା ବଢ଼ିଛି। ତାଙ୍କ ଘର ସମ୍ମୁଖରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମଙ୍ଗଳବାର ଦିନ 2 ପରେ ପୋଲିସର ଉପସ୍ଥିତିରେ ଜଣେ ଶିଖ ଯୁବକଙ୍କୁ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଦୀପକ ଜେନାଙ୍କ ସମେତ ତିନି ଜଣ ଦୁର୍ବୃତ୍ତଙ୍କୁ ଗିରଫ କରାଯାଇଥିଲା। ଅନ୍ୟପଟେ 24 ଘଣ୍ଟା ଭିତରେ ସବୁ ଅପରାଧୀଙ୍କୁ ଗିରଫ କରାଯାଇଥିବା ବେଳେ 3 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ମଙ୍ଗଳବାର ଦିନ ପ୍ରାୟ 1:30 ବେଳେ ଲକ୍ଷ୍ମୀସାଗର ଭଗବାନ ଆପାର୍ଟମେଣ୍ଟ ସମ୍ମୁଖରେ ସ୍ଥାନୀୟ ଅଞ୍ଚଳରେ ରହୁଥିବା ପରବିନ୍ଦର ସିଂଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ କିଛି ସ୍ଥାନୀୟ ଯୁବକ। ଏମିତିକି ପଥରରେ ମୁହଁକୁ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏହା କି ଏସବୁ ଘଟଣା ଘଟିଥିଲା ପୋଲିସର ଉପସ୍ଥିତିରେ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏବେ ମାତ୍ର 2 ଦିନ ଭିତରେ କିଭଳି ଅଭିଯୁକ୍ତଙ୍କୁ ଜାମିନ ମିଳିଲା, ସେ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଖୋଦ୍ ପରବିନ୍ଦର ମଧ୍ୟ ଜାମିନ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଯେତେବେଳେ ମୁଁ ଶୁଣି ପକେଇଲିନି ତାଙ୍କୁ ତିନି ଜଣଙ୍କୁ ଛଡ଼ା ହେଇଯାଇଛି, କିଛି କଡ଼କ ଆକ୍ସନ୍ ତାଙ୍କ ଉପରେ ନାହିଁ, ତାହେଲେ ଆଉ କ'ଣ ଆପଣଙ୍କର ଭିତରେ ରହିବ ସେ ଜିନିଷଟା? କିନ୍ତୁ ଏ ଯେଉଁ ଦେଖିକି ମୋତେ ଯାହା ମୋର ଏ ତ ଆପଣ କହୁଛନ୍ତି, କିନ୍ତୁ ଯାହା ହେଉଛି ସେଇଟା ଦେଖିକି ବର୍ତ୍ତମାନ ତାଙ୍କୁ ସାଙ୍ଗେ ସାଙ୍ଗେ ଛଡ଼ା ହେଇଗଲାନି। କିନ୍ତୁ ଯେଉଁ ବର୍ତ୍ତମାନ ଯେଉଁ ଘଟିଯାଉଛି ସେ ଘଟଣାକ୍ରମ ଦେଖିକି ମୁଁ ଯାହା ଜାଣିପାରୁଛି, ଆମ ଆଇନ ମାନେ ଯେଉଁ ଯାହା ତାଙ୍କ ଉପରେ ଧାରା ଲଗେଇଛନ୍ତି ଆମ ପୋଲିସ ଭାଇମାନେ, ସେଇଟା ଏଇସବୁ ଧାରାରେ ତାଙ୍କୁ ଧରିବା କଥା ନଥିଲା। ସେ 300 ମାନେ 307, ଯେଟା 307 ଧାରା ତାଙ୍କ ଉପରେ ଲାଗୁ ହେଉଥିଲା। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତାଙ୍କୁ କାଲି ଧରିଲେ, ଆଜି ଛାଡ଼ିଦେଲେ, କ'ଣ ହେଲା? କେତେ ଘଣ୍ଟା ଭିତରେ ତାଙ୍କୁ ଛାଡ଼ିଦେଲେ।
ପୁଲିସ ପ୍ରେଜେନ୍ସରେ ମାଡ଼ ମରା ହେଲା, ପୁଲିସ ଦୁର୍ବଳ ଧାରା ଲଗେଇଲା ଖୁଣୁ ଅଭିଯୁକ୍ତ ମାନେ ଖସିଗଲେ କି?
ଆଜ୍ଞା ହଁ, ସେ ପୋଲିସ ସାଙ୍ଗରେ ତ ସାଙ୍ଗ ଥିଲେ ସେମାନେ। ତ ମୋତେ ବାଢ଼ି ସାରିଲା ପରେ ତାଙ୍କ ସାଙ୍ଗରେ କଥା ହେଉଛନ୍ତି। ଆପଣ CCTV ଫୁଟେଜଟା ଦେଖନ୍ତୁ। ମୋତେ ଯେତେବେଳେ ମୋ ସାଙ୍ଗରେ ଘଟଣାକ୍ରମ ସବୁ ସରିଯାଇଛି ତାଙ୍କ, ତାପରେ ସେ ଯେ ବାଡ଼େଇଛି ମୋତେ, ସେ ଲୋକଟା ତାଙ୍କ ସାଙ୍ଗରେ ଗପୁଛି। ତାପରେ ସେ ଯେ ଯାହା ବାଟକୁ ପଳେଇଲେନି, ପୋଲିସ ବାଲା ତାଙ୍କ ବାଟରେ ପଳେଇଲେ, ସେ ତାଙ୍କ ବାଟରେ ତାଙ୍କ ଗାଡ଼ିଟା ନେଇକି ପଳେଇଲେ।
ପୁଲିସ ପ୍ରେଜେନ୍ସରେ ତ ମାଇଲେ।
ଆଜ୍ଞା।
ତ ଧରା ହେଲେ, ପୁଣି ସନ୍ଧ୍ୟାବେଳକୁ ପଳେଇଲେ।
ଦେଖନ୍ତୁ, ଏଇ କଥାଟା, ଏଇ ଘଟଣାଟା ଆଜ୍ଞା ମୁଁ ବି ବୁଝିପାରୁନି। ରାତିର ବି କଥା ଗୋଟେ, ସେଇଟା ମନରେ ଗୋଟେ ଇଏ ଆସୁଛି। ସେ କ'ଣ ଚାହୁଁଛନ୍ତି ଆକ୍ଚୁଆଲି? କ'ଣ ଚାହୁଁଛନ୍ତି? ମୁଁ ଏଠି ପଳେଇବି ଯଦି କହୁଛନ୍ତି, ସିଧା ସିଧା କୁହନ୍ତୁ। ମୁଁ ମୋ ଫ୍ୟାମିଲିକୁ ନେଇକି କାଲି ଟ୍ରେନରେ ବସିଯାଉଛି, ମୋ ଫ୍ୟାମିଲି ନେଇକି ପଞ୍ଜାବ ପଳେଇବି। ମୋର ତ ଆଉ ଆଜ୍ଞା କାହା ଉପରେ ଭରସା ନାହିଁ। ଆଉ ରାତିରେ DCP ଏତେ ସୁନ୍ଦର କଥା ଏଠି କହିଦେଇ ଗଲେ, କିନ୍ତୁ ଆଜି ସକାଳୁ ସାଙ୍ଗ ମାନେ ଏବେ ଜାଣିପାରୁଛି, ଏବେ 10ଟା ବାଜିଲାନି ବି ଜାଣିପାରୁଛି ତାଙ୍କୁ ତିନି ଜଣଙ୍କୁ ବି ଛଡ଼ା ହେଇଗଲା, ଆଉ ଚାରି ଜଣ କୁଆଡ଼ୁ ଧରିବେ? ଦେଖନ୍ତୁ ଆଜ୍ଞା, ମୁଁ ବି ଏଇଟା ଆଜି ଅନୁତାପ କରୁଛି, ଏ ସବୁ ଦେଖୁଛି ଏସବୁ ଜିନିଷଟା। ମୁଁ ସେଇ ଚିନ୍ତା କରୁଛି ବି ଏତେ ଶୀଘ୍ର ଯଦି ତାକୁ ବେଲ୍ ହେଉଛି, ତାହେଲେ ତ ଏ ମାନେ ମର୍ଡ଼ର କରିକି ବି ବେଲ୍ ପାଇଯିବେ, କିଛି ଅସୁବିଧା ନାହିଁ। କେତେ ଲୋକଙ୍କୁ ମାରିଦେଇକି ବି ବେଲ୍ ହେଇଯିବ, ଆମ କୋର୍ଟ ବେଲ୍ ଦେଇଦେବ। ଆଉ କ'ଣ କହିବି? ମୋତେ ତ ଜମା ବିଶ୍ୱାସ ନାହିଁ, ଆଉ ଭରସା ପୁରା ଟୋଟା ଛାଡ଼ିଗଲାନି। ଏବେ କ'ଣ କହିବେ? ଗୋଟେ ସର୍ଦ୍ଦାର ହେଇକି ଗୋଟେ ପଗଡ଼ି ରକ୍ଷା କରିପାରିଲାନି। ମୁଣ୍ଡ ଉପରେ ଖାଲି ଆମେ ଗୋଟେ ପଗଡ଼ି ଭିଡ଼ି ଦେଉଛୁ, ସେ ପଗଡ଼ିକୁ ଯଦି ଆମେ ସମ୍ମାନ ନ ଦେଇପାରିବୁ, ଆମେ ରକ୍ଷା ନ କରିବା, ଆମେ ପଗଡ଼ି ବାନ୍ଧିବାର ଲାୟକ ନୁହଁ।